ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ମସଲା ସିମେଇ ଉପମା। ଏଇ ରେସିପିଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଏଇ ରେସିପିକୁ ଆପଣ ଥରେ ବନାନ୍ତୁ, ଛୋଟ ପିଲାମାନେ ବାହାରର ମ୍ୟାଗି ଚାଉମିନ ଖାଇବା ଭୁଲିଯିବେ। ତ ଏଇ ରେସିପି ବନାଇବା ପାଇଁ ପ୍ରଥମେ ଗୋଟେ କଡ଼େଇ ଗରମ କରି ସେଥିରେ ପକାଇଦେବା ଗୋଟେ ଗିନା ସିମେଇ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ସିମେଇକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ସିମେଇରେ ଯେତେବେଳେ ହାଲକା ଏମିତି କଲର୍ ଆସିଯିବ, ସେତେବେଳେ ଆମେ ଦେଇଦେବା ଗୋଟେ ଗ୍ଲାସ୍ ପାଣି। ଏବେ ସେଥିରେ ଦେଇଦେବା ଗୋଟେ ଚାମଚ ରିଫାଇନ୍ ତେଲ ଆଉ ଅଳ୍ପ ଟିକେ ଲୁଣ। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା ଆଉ ହାଇ ଫ୍ଲେମ୍ରେ ଏଇଟାକୁ 3 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। ଧ୍ୟାନ ରଖିବେ, ସିମେଇକୁ ସବୁବେଳେ ହାଇ ଫ୍ଲେମ୍ରେ ହିଁ ସିଝେଇବେ। ଏଇଠି ଦେଖନ୍ତୁ, ଆମର ସିମେଇ କେଉଁ ଭଳି ସିଝିଛି। ଏଇଭଳି ହାତକୁ ଚାପିଲେ ଏମିତି ଖଣ୍ଡ ହେଇଯାଉଥିବ, ହେଲେ ଗୋଟି ଗୋଟି ହେଇକି ରହିଥିବ। ଏଇଭଳି ସିମେଇକୁ ଆମେ 80% ଯାଏଁ ସିଝେଇବା। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଏ ସିମେଇକୁ ଗୋଟେ ଜାଲି ଛଣାକୁ ଏମିତି ଛାଣି ନେବା। ଏବେ ତାକୁ ଥଣ୍ଡା ପାଣି ଦେଇ ଟିକେ ଭଲ ଭାବରେ ଧୋଇ ନେବା। ଏଇଠି ଆପଣ ଦେଖିପାରୁଥିବେ, ଆମ ସିମେଇ କେଉଁ ଭଳି ଗୋଟି ଗୋଟି ହେଇକି ରହିଛି। ତ ଏପଟେ ଆଉ ଥରେ କଡ଼େଇ ଧୋଇକି ସେଥିରେ ଆମେ ପକାଇଦେବା ଅଳ୍ପ ରିଫାଇନ୍ ତେଲ। ତେଲ ଗରମ ହେଇଯିବା ପରେ ହାଫ୍ ଚାମଚ ଜିରା ପକାଇଦେବା। ଗୋଟେ ବଡ଼ ସାଇଜ୍ର କଟା ପିଆଜକୁ ପକାଇ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ଆମେ ଭାଜି ନେବା। ତ ଏଇଠି ଦେଖନ୍ତୁ, ଆମର ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଆପଣ ଚାହିଁଲେ ଏଇଠି କିଛି ଅଦା ଆଉ ରସୁଣକୁ ଛୋଟ ଛୋଟ କାଟିକି ମଧ୍ୟ ପକାଇ ପାରିବେ। ତ ଏଇଠି ମୁଁ ଦେଇଦେଉଛି କିଛି ଆଳୁ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟୋ, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, କଲର୍ ପାଇଁ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ କରି ପାଉଡ଼ର। ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା ଆଉ ଲୋ ଫ୍ଲେମ୍ରେ ଏଇଟାକୁ କଭର୍ କରି 3-4 ମିନିଟ୍ ଯାଏଁ ଆମେ ସିଝିବାକୁ ଛାଡ଼ିଦେବା। ଏଇଠି ମୁଁ କେବଳ ଆଳୁ ଆଉ ଟମାଟୋକୁ କାଟିକି ଦେଇଛି। ଆପଣ ଚାହିଁଲେ ଏଥିରେ କିଛି ଗାଜର, କ୍ୟାପ୍ସିକମ୍ କିମ୍ବା ବିଟ୍ ମଧ୍ୟ ଦେଇପାରିବେ। ତ ଏପଟେ ଆମର ଆଳୁକୁ ସିଝିବାର ପାଖାପାଖି 3-4 ମିନିଟ୍ ହେଇଗଲାଣି। କଭର୍ ଖୋଲିକି ଏବେ ଆଳୁକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଠି ଆପଣ ଦେଖିପାରୁଥିବେ, ଆମ ଆଳୁ ଭଲ ଭାବରେ ସିଝି ମଧ୍ୟ ଗଲାଣି। ଆଳୁ ଏଇଭଳି ସିଝିଯିବା ପରେ ଆମେ ରଖିଥିବା ସିମେଇକୁ ସେଥିରେ ଦେଇଦେବା ଆଉ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ମିଡ଼ିୟମ୍ ଟୁ ହାଇରେ ରଖିବା ଆଉ ସବୁକୁ ଭଲ ଭାବରେ ଗୋଟେ ମିନିଟ୍ ଯାଏଁ ଆମେ ଗୋଳେଇ ନେବା। ସିମେଇକୁ ମୁଁ ଯେହେତୁ ସିଝେଇଲା ବେଳେ ସେଥିରେ ଲୁଣ ଦେଇଥିଲି, ସେଥିପାଇଁ ଆଉ ଏଥିରେ ଲୁଣ ଦେଉନି। ଆଳୁରେ ଯେତିକି ଆବଶ୍ୟକ ସେତିକି ଲୁଣ ମୁଁ ଦେଇଦେଇଛି। ତ ଏଇଠି ମୁଁ ଆଳୁ ମସଲା ସହିତ ସିମେଇକୁ ଭଲ ଭାବରେ ଗୋଟେ ମିନିଟ୍ ଏମିତି ଗୋଳେଇ ନେଇଛି। ତ ଏଇଭଳି ଭାବରେ ଗୋଳେଇ ସାରିବା ପରେ ଲାଷ୍ଟରେ ଏଇଠି ଆମେ ଗୋଟେ ଛୋଟ ଫାଳ ଲେମ୍ବୁକୁ ଏମିତି ଚିପୁଡ଼ି ନେବା। ଆଉ ଏଇଠି ମୁଁ ଦେଇଦେଇଛି 2 ଚାମଚ ଟମାଟୋ ସସ୍। ଟମାଟୋ ସସ୍ଟା ଦେବା ଦ୍ୱାରା ଏହାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ହାଲକା ମିଠା ମିଠା ଆଉ ଖଟା ଖଟା ହେଇଥାଏ, ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ତ ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଠି ଆମ ରେସିପି ବନିକି ଏକଦମ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ତ ସିମେଇ ଉପମା ଏଇଠି ଯେହେତୁ ଗରମ ଅଛି, ସେଥିପାଇଁ ଏଇଟା ଏମିତି ଟିକେ କାଦୁଆ ଦେଖାଯାଉଛି। ହେଲେ ହାଲକା ଥଣ୍ଡା ହେଇଯିବା ପରେ ଏଇଟା ଏକଦମ ଗୋଟି ଗୋଟି ହେଇକି ରହିବ। ତ ଏଇଠି ବନିକି ରେଡ଼ି ହେଇଯାଇଛି ଆମର ମସଲା ସିମେଇ ଉପମା। ଏମିତି ଥରେ ଆପଣ ବନେଇବାକୁ ଏନ୍ଜୟ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ବାକି ରେସିପି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।